ନମସ୍କାର, ସନ୍ଧ୍ୟା 6 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ମମତା ମହନ୍ତ ବିଜେପିର ପ୍ରାର୍ଥୀ ହେବା ପରେ ପୁଣି ଥରେ ରାଜ୍ୟସଭାକୁ ନେଇ ଅନ୍ୟ ଜଣେ ପ୍ରାର୍ଥୀ ଯେତେବେଳେ ଜଗନ୍ନାଥ ପ୍ରଧାନ ଆସିଲେ ଏବଂ ପ୍ରାର୍ଥୀପତ୍ର ଦାଖଲ କଲେ, ଗତକାଲିଠାରୁ ଏ ରାଜନୈତିକ ଆଲୋଚନା ଜୋର ଧରିଛି। ବାସ୍ତବରେ ମମତା ମହନ୍ତଙ୍କୁ ବିଜେପି ପ୍ରାର୍ଥୀ କଲା ଏବଂ ପୂର୍ବାହ୍ନରେ ମମତା ମହନ୍ତ ଯାଇ ପ୍ରାର୍ଥୀପତ୍ର ଦାଖଲ କଲେ। ତାଙ୍କ ସହିତ ଉପସ୍ଥିତ ଥିଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କ ସହିତ ଦଳର ରାଜ୍ୟ ପ୍ରଭାରୀ ମଧ୍ୟ ଉପସ୍ଥିତ ଥିଲେ, ଅନ୍ୟ ବରିଷ୍ଠ ନେତାମାନେ ଥିଲେ। ତେବେ ତାଙ୍କ ପରେ ପରେ ଅପରାହ୍ନରେ ଅନ୍ୟ ଜଣେ ବିଜେପିର ଟାଣୁଆ ନେତା ଜଗନ୍ନାଥ ପ୍ରଧାନ ଯାଇ ନାମାଙ୍କନ ଭରିଲେ ସେ ଗୋଟିଏ ପଦ ପାଇଁ। ତ ରାଜ୍ୟସଭା ପଦବୀ ଗୋଟିଏ ଆସନ ରହିଛି, କିନ୍ତୁ ଏ ଗୋଟିଏ ଆସନ ପାଇଁ ଦୁଇ ଜଣ ବିଜେପିର ନେତା କାହିଁକି ନାମାଙ୍କନ ଭରିଲେ, ଏହାରି ପଛରେ କ'ଣ କାରଣ ଥାଇପାରେ, ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ଯଦି ମମତା ମହନ୍ତଙ୍କୁ ରାଜ୍ୟସଭା ପଠାଇବାକୁ ନିଷ୍ପତ୍ତି ନେଇଥିଲା ବା ନିର୍ଣ୍ଣୟ କରିଥିଲା ଭାରତୀୟ ଜନତା ପାର୍ଟି, ପୁଣି ଥରେ ଜଗନ୍ନାଥ ପ୍ରଧାନଙ୍କର ଆବଶ୍ୟକତା କାହିଁକି ପଡ଼ିଲା? ଜଗନ୍ନାଥ ପ୍ରଧାନ ଆପଣମାନେ ଜାଣିଥିବେ, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଥିଲେ ଜଗନ୍ନାଥ ପ୍ରଧାନ। ମାତ୍ର ଅଳ୍ପ କେଇ ଖଣ୍ଡ ଭୋଟରେ ସେ ପରାଜୟ ବରଣ କରିଥିଲେ, ପରାସ୍ତ ହୋଇଥିଲେ। ଏହାପରେ ବର୍ତ୍ତମାନ ରାଜ୍ୟସଭାରେ ସେ ନାମାଙ୍କନ ଦାଖଲ କରିଛନ୍ତି ରାଜ୍ୟସଭା ସଦସ୍ୟ ପଦ ପାଇଁ। ତେବେ ଜଗନ୍ନାଥ ପ୍ରଧାନ ହଠାତ୍ ଇମେଜ ଭିତରକୁ ଆସିବା ବା ଏ ପୁରା ଘଟଣା ଭିତରକୁ ଆସିବା ରାଜନୈତିକ ଚର୍ଚ୍ଚା ଆଲୋଚନା ବଢ଼ାଇ ଦେଇଛି। ମମତା ମହନ୍ତଙ୍କ ନାଁକୁ ନେଇ ପୂର୍ବରୁ ଆଲୋଚନା କରାଯାଉଥିଲା, ହୁଏତ ମମତା ମହନ୍ତଙ୍କୁ ପୁଣି ଥରେ ବିଜେପି ପ୍ରାର୍ଥୀ କରିପାରେ, କିନ୍ତୁ ଜଗନ୍ନାଥ ପ୍ରଧାନଙ୍କର ନାଁ ଲିଷ୍ଟରେ ନଥିଲା ବା ଚର୍ଚ୍ଚାରେ ନଥିଲା। ଜଗନ୍ନାଥ ପ୍ରଧାନ ମଧ୍ୟ ଜଣେ ଟାଣୁଆ ବିଜେପିର ନେତା ଏବଂ ମମତା ମହନ୍ତଙ୍କୁ ପ୍ରାର୍ଥୀ କରାଯିବା ପରେ ଯେହେତୁ ଜଗନ୍ନାଥ ପ୍ରଧାନ ସାମ୍ନାକୁ ଆସିଲେ ଏବଂ ତାଙ୍କ ସହିତ ମଧ୍ୟ ଯେତେବେଳେ ଜଗନ୍ନାଥ ପ୍ରଧାନ ନାମାଙ୍କନ ଦାଖଲ କଲେ, ତାଙ୍କ ସହିତ ପ୍ରସ୍ତାବକ ରହିଥିଲେ ବିଜେପିର 10 ଜଣ ବିଧାୟକ। ତ ଏହାକୁ ନେଇ ଆଲୋଚନା କରାଯାଉଛି କି କେବଳ ଡମି କ୍ୟାଣ୍ଡିଡେଟ୍ ବା ବିକଳ୍ପ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଛନ୍ତି ଜଗନ୍ନାଥ ପ୍ରଧାନ, ନା ଆଉ କିଛି କାରଣ ରହିଛି? ମମତା ମହନ୍ତଙ୍କୁ ଆପଣ ଜାଣିଥିବେ, ରାଜ୍ୟସଭାର ସାଂସଦ ଥିଲେ, ବିଜୁ ଜନତା ଦଳରୁ 2020ରେ ସେ ମନୋନୀତ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ଏବେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିଲେ, ତା ସହିତ ରାଜ୍ୟସଭା ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ ମମତା ମହନ୍ତ ଏବଂ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହୋଇଥିଲେ। ଏହାପରେ ହୁଏତ ଚର୍ଚ୍ଚା ହେଉଥିଲା କି ମମତା ମହନ୍ତଙ୍କର ଯେଉଁ ଲୋକପ୍ରିୟତା ରହିଛି, ରାଜନୀତିରେ ତାଙ୍କର ଯେଉଁ ପରିଚୟ ରହିଛି, ତାକୁ ପାଥେୟ କରି ଭାରତୀୟ ଜନତା ପାର୍ଟି ପୁଣି ଥରେ ମମତା ମହନ୍ତଙ୍କୁ ପ୍ରାର୍ଥୀ କରିବ କି? ତାହା ହେଲା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ପୁଣି ଥରେ ମମତା ମହନ୍ତଙ୍କୁ ହିଁ ପ୍ରାର୍ଥୀ କଲେ ଏବଂ ଏ ନେଇ ପ୍ରେସ୍ ରିଲିଜ୍ ମଧ୍ୟ ଜାରି କଲା ଭାରତୀୟ ଜନତା ପାର୍ଟି। ତ ମମତା ମହନ୍ତ ହେଲେ ବିଜେପିର ପ୍ରାର୍ଥୀ, କିନ୍ତୁ ମମତା ମହନ୍ତ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ପରେ ବିଜେପିର ଟାଣୁଆ ନେତା ଜଗନ୍ନାଥ ପ୍ରଧାନ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଲେ ଏବଂ ତାଙ୍କର ପ୍ରସ୍ତାବକ ରହିଲେ 10 ଜଣ ବିଜେପି ବିଧାୟକ। ତେଣୁ ମମତା ମହନ୍ତକୁ ନେଇ ଏଠି ଭାରତୀୟ ଜନତା ପାର୍ଟି କ'ଣ ଚିନ୍ତା କରୁଛି? ମମତା ମହନ୍ତ ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ନାମାଙ୍କନ ପତ୍ର ଦାଖଲ କରିଥିଲେ, ସେଥିରେ କିଛି ତ୍ରୁଟିର ଆଶଙ୍କା କରାଯାଉଥିଲା କି? ଏହା କୁହାଗଲା କି ଯଦି କିଛି ତ୍ରୁଟି ରହିଯାଇଥିବ, କାଳେ ମମତା ମହନ୍ତଙ୍କର ପ୍ରାର୍ଥୀପତ୍ର ନାକଚ ହୋଇଯିବ, ସେଇଭଳି କ୍ଷେତ୍ରରେ ବିକଳ୍ପ ପ୍ରାର୍ଥୀ ଭାବରେ ଜଗନ୍ନାଥ ପ୍ରଧାନ ନାମାଙ୍କନ ପତ୍ର ଦାଖଲ କଲେ। କିନ୍ତୁ ଆଜିର ଫାଇନାଲ ସ୍କ୍ରୁଟିନ୍ ପରେ ଉଭୟଙ୍କର ନାମାଙ୍କନ ପତ୍ର ବର୍ତ୍ତମାନ କାୟମ ରହିଛି। ତେଣୁ ଏବେ ଅପେକ୍ଷା ବାସ୍ତବରେ ବିକଳ୍ପ ପ୍ରାର୍ଥୀ ଭାବରେ କିଏ ନାମାଙ୍କନ ଭରିଥିଲେ ଏବଂ କିଏ ପ୍ରତ୍ୟାହାର କରିବେ, ୟାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ତେଣୁ କିଏ ରାଜ୍ୟସଭା ଯିବ ୟାକୁ ନେଇ ଛକାପଞ୍ଝା ଚାଲିଛି। ବିଜେପିର ଦୁଇ ଦୁଇ ଜଣ ନେତା ବର୍ତ୍ତମାନ ଗୋଟିଏ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଦୁଇ ଜଣଙ୍କର ନାମାଙ୍କନ ପତ୍ର କାୟମ ରହିଛି। ତେଣୁ କିଏ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବ? ପ୍ରତ୍ୟାହାର ଯଦି ନ କରନ୍ତି, ଦୁଇ ଜଣ ଯଦି ରୁହନ୍ତି ରେସ୍ରେ, ତାହେଲେ ଆଗାମୀ ସମୟରେ 3 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ତାହା ହେବ ନା ବିଜେପି ବାସ୍ତବରେ କିଛି ଚିନ୍ତା କରିଛି, ଆ ପଛରେ କିଛି ରଣନୀତି ରହିଛି, ମମତା ମହନ୍ତ ହିଁ ଯିବେ ନା ମମତା ମହନ୍ତ ୱିଡ୍ର କରିବେ, ତାଙ୍କ ଜାଗାରେ ଜଗନ୍ନାଥ ପ୍ରଧାନ ଯିବେ, ୟାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ରାଜନୈତିକ ସମୀକ୍ଷକମାନେ ଏ ବିଷୟରେ କହୁଛନ୍ତି କି ଜଗନ୍ନାଥ ପ୍ରଧାନ ହଠାତ୍ ଇଏ ପୁରା ଘଟଣା ଭିତରକୁ ଆସିବା, ଇଏ କେବଳ ବିକଳ୍ପ ପ୍ରାର୍ଥୀ ବା ଜଣେ ଡମି କ୍ୟାଣ୍ଡିଡେଟ୍ ଭାବରେ ଜଗନ୍ନାଥ ପ୍ରଧାନଙ୍କୁ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆଣିଛି। ମମତା ମହନ୍ତ ଯିବା ଫାଇନାଲ ଏବଂ ମମତା ମହନ୍ତଙ୍କ ନାଁରେ ହିଁ ମୋହର ମାରିଛି ବିଜେପିର କେନ୍ଦ୍ରୀୟ ଟିମ୍। ତେଣୁ ୟାକୁ ନେଇ ଆଲୋଚନା କରାଯାଉଛି। ମୋ ସହିତ ଅଜେଶ ମଲ୍ଲିକ, ଆମର ସିନିୟର କରେସ୍ପଣ୍ଡେଣ୍ଟ ମଧ୍ୟ ଯୋଡ଼ି ହୋଇଛନ୍ତି। ଅଜେଶ, ଗତକାଲି ଯେତେବେଳେ ମମତା ମହନ୍ତ ବିଜେପିର ରାଜ୍ୟସଭା ସଦସ୍ୟ ପାଇଁ ବା ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କଲେ, ତାପରେ ଜଗନ୍ନାଥ ପ୍ରଧାନ ହଠାତ୍ ଏ ଘଟଣାକୁ ଆସିଲେ, ଜଗନ୍ନାଥ ପ୍ରଧାନ ମଧ୍ୟ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କଲେ। ୟା ପରଠାରୁ ରାଜନୈତିକ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ୟାର ଭିତରେ ଦୁଇ ଜଣଙ୍କ ପ୍ରାର୍ଥୀପତ୍ର ମଧ୍ୟ କାୟମ ରହିଯାଇଛି। ଯେଉଁ କଥାକୁ ଆଶଙ୍କା କରାଯାଉଥିଲା କି ହୁଏତ ମମତା ମହନ୍ତଙ୍କର ପ୍ରାର୍ଥୀପତ୍ରରେ କିଛି ତ୍ରୁଟି ଥାଇପାରେ, ସେହି ଆଶଙ୍କାରେ ଜଣେ ବିକଳ୍ପ କ୍ୟାଣ୍ଡିଡେଟକୁ ବିଜେପି ଏଠି ଆଣିଛି। ଏବେ ଆଗକୁ କ'ଣ ହେବ? ଏ ଛକାପଞ୍ଜା, ଏ ସସ୍ପେନ୍ସ କେବେ ଦୂର ହେବ?
ଦେଖନ୍ତୁ, ଗତକାଲି ଯେତେବେଳେ ନାମାଙ୍କନର ଶେଷ ତାରିଖ ଥିଲା, ସେଦିନ ପୂର୍ବାହ୍ନରେ ମମତା ମହନ୍ତ ନାମାଙ୍କନ ଭରିଲେ। କିନ୍ତୁ ଅପରାହ୍ନରେ ଏ ଘଟଣାରେ ଟୁଇଷ୍ଟ ଆସିଥିଲା, ଯେତେବେଳେ କି ଜଗନ୍ନାଥ ପ୍ରଧାନ ନାମାଙ୍କନ ଭରିଲେ ଆଉ ତାଙ୍କର ପ୍ରସ୍ତାବକ ମଧ୍ୟ 10 ଜଣର ବିଜେପି ବିଧାୟକ ରହିଲେ। ଆଉ ଏଇ ଘଟଣା ପରେ ଗୋଟେ ଟୁଇଷ୍ଟ ଆସିଲା କି ବାସ୍ତବିକ ଜଗନ୍ନାଥ ପ୍ରଧାନ କାହିଁକି ନାମାଙ୍କନ ଭରିଲେ? ଏମିତି କୁହାଗଲା କି ଡମି କ୍ୟାଣ୍ଡିଡେଟ୍ କୁହାଯାଇପାରନ୍ତି, ହୁଏତ କୌଣସି ତ୍ରୁଟି ବିଚ୍ୟୁତି ହୁଏତ ଦେଖା ଯଦି ଯାଏ ମମତା ମହନ୍ତଙ୍କ ପ୍ରାର୍ଥୀପତ୍ରରେ, ତାହେଲେ ସେକେଣ୍ଡାରୀ ଆପଣ ଦେଖିବେ ଜଗନ୍ନାଥ ପ୍ରଧାନ ମଧ୍ୟ ଦଳ ସ୍ୱାଧୀନ ଭାବେ ଲଢ଼ିଥିବେ, ତାଙ୍କୁ ମଧ୍ୟ ବିଜେପି ବିଧାୟକମାନେ ସମର୍ଥନ ଦେବେ। କିନ୍ତୁ ୟାର ଭିତରେ, ଏଇ ଚର୍ଚ୍ଚା ଭିତରେ ଯେତେବେଳେ ଆଜି ତାର ସ୍କ୍ରୁଟିନ୍ ମଧ୍ୟ ଥିଲା, ରାଜ୍ୟସଭା ପ୍ରାର୍ଥୀପତ୍ରର ସ୍କ୍ରୁଟିନ୍ ମଧ୍ୟ ଥିଲା ଏବଂ ସ୍କ୍ରୁଟିନରେ ଦେଖିବେ ଦୁଇ ଜଣଙ୍କ ପ୍ରାର୍ଥୀପତ୍ର କାୟମ ରହିଛି, ଯାହାକୁ ନେଇ ବର୍ତ୍ତମାନ ଆଉ ଏକ ବଡ଼ ଟ୍ୱିଷ୍ଟ ମଧ୍ୟ ଆସିଛି, ନୂଆ ଟ୍ୱିଷ୍ଟ। ଯେତେବେଳେ ଦୁଇ ଜଣଙ୍କ ପ୍ରାର୍ଥୀପତ୍ର କାୟମ ରହିଛି, ଯଦି ଆଗକୁ ନିର୍ବାଚନ ଆବଶ୍ୟକ ଦେଖିବେ 3 ତାରିଖ ଯେହେତୁ ନିର୍ବାଚନ, କାରଣ 27 ତାରିଖ ନାମାଙ୍କନ ପ୍ରତ୍ୟାହାର ରହୁଛି, ତେଣୁ ଯଦି ଆବଶ୍ୟକ ପଡ଼େ 3 ତାରିଖ ନିର୍ବାଚନ ହେବ।
ଓକେ,
ତେଣୁ ଏଭଳି ସ୍ଥିତିରେ ଜଗନ୍ନାଥ ପ୍ରଧାନ ୱିଡ୍ର କରିବେ ନା ସେ ତାଙ୍କ ନାମାଙ୍କନ କାୟମ ଯେହେତୁ ରହିଛି ସେ ରେସ୍ରେ ରହିବେ, ତା ସବୁଠୁ ବଡ଼ କଥା। ଯେହେତୁ ଗୋଟିଏ ଦଳରୁ ଦୁଇ ଜଣ ପ୍ରାର୍ଥୀ ରହିଛନ୍ତି, ବର୍ତ୍ତମାନ ଦେଖିବେ ଜଗନ୍ନାଥ ପ୍ରଧାନ ବିଜେପିରୁ, ଅନ୍ୟପଟେ ଦେଖିବେ ମମତା ମହନ୍ତ ମଧ୍ୟ ବିଜେପିରୁ। ଯେହେତୁ ଦଳୀୟ ଟିକେଟରେ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ମମତା ମହନ୍ତ, କିନ୍ତୁ ଜଗନ୍ନାଥ ପ୍ରଧାନ ଦେଖିବେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି, କିନ୍ତୁ ବିଜେପି ବିଧାୟକମାନେ ପ୍ରପୋଜର ଥିଲେ। ଆକୁ ନେଇ ବର୍ତ୍ତମାନ ନୂଆ ଟୁଇଷ୍ଟ, ଯେହେତୁ 27 ତାରିଖ ରହୁଛି ନାମାଙ୍କନର ପ୍ରତ୍ୟାହାର ପାଇଁ ଶେଷ ସମୟ ରହୁଛି, ତେଣୁ ସେ ସମୟ ଭିତରେ ଯଦି ଜଗନ୍ନାଥ ପ୍ରଧାନ ୱିଡ୍ର ନ କରନ୍ତି ତାହେଲେ ନିର୍ବାଚନ ମଧ୍ୟ ହେବ। କିନ୍ତୁ ଯେହେତୁ ଦଳୀୟ ଟିକେଟରେ ମମତା ମହନ୍ତ ଯାଇଛନ୍ତି, ଜଗନ୍ନାଥ ପ୍ରଧାନ ଦେଖିବେ ସ୍ୱାଧୀନ ପ୍ରାର୍ଥୀ ଭାବେ ଉଭା ହୋଇଛନ୍ତି, ଆଶା କରାଯାଉଛି ଯେ ଜଗନ୍ନାଥ ପ୍ରଧାନ ହୁଏତ ଏହି ସମୟ ଭିତରେ ନିଜର ନାମାଙ୍କନ ପତ୍ର ମଧ୍ୟ ପ୍ରତ୍ୟାହାର ମଧ୍ୟ କରିପାରନ୍ତି।
ହଁ,
କାରଣ ଯେହେତୁ ଯଦି 27 ତାରିଖ ପର୍ଯ୍ୟନ୍ତ ରହୁଛି, ଯଦି ନାମାଙ୍କନ ୱିଡ୍ର ନ କରନ୍ତି ତାହେଲେ ମଧ୍ୟ ଗୋଟେ କନଫ୍ୟୁଜନ ରହିବ, ଯେହେତୁ ନିର୍ବାଚନ ମଧ୍ୟ ହୋଇପାରେ, କାରଣ ରେସ୍ରେ ଜଗନ୍ନାଥ ପ୍ରଧାନଙ୍କ ସହିତ ମମତା ମହନ୍ତ ମଧ୍ୟ ରହିବେ।
ନିଶ୍ଚୟ। ଇଏ କନଫ୍ୟୁଜନ ବର୍ତ୍ତମାନ ସମୟରେ କାହିଁକି ସୃଷ୍ଟି ହେଲା, ଆକୁ ନେଇ ଆଲୋଚନା ତ ଚାଲିଛି। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସ ମଧ୍ୟ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଏଭଳି ଏକ କନଫ୍ୟୁଜନ, ଏଭଳି ଏକ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ କାହିଁକି ସୃଷ୍ଟି ହେଲା? ଜଗନ୍ନାଥ ପ୍ରଧାନ ଜମା ବି ଆଲୋଚନାରେ ନଥିଲେ, ରେସ୍ରେ ନଥିଲେ, ହଠାତ୍ ସେ ଭିତରକୁ ଏଣ୍ଟ୍ରି କଲେ। ଏବେ ଦୁଇ ଜଣଙ୍କର ପ୍ରାର୍ଥୀପତ୍ର କାୟମ ରହିଛି, ଆଗକୁ କ'ଣ ହେବ?
ନାଇଁ, ଦେଖନ୍ତୁ, ମମତା ମହନ୍ତ ତ ନିଶ୍ଚିତ ଭାବରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଦ୍ୱାରା ଦଳୀୟ ଟିକେଟ୍ ପାଇକି ରାଜ୍ୟସଭା ପ୍ରାର୍ଥୀ ହେଇଛନ୍ତି ଏବଂ ସେଇଥିପାଇଁ ତାଙ୍କ ପ୍ରାର୍ଥୀପତ୍ରକୁ ନିଜେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦଳର ତୁଙ୍ଗ ନେତାମାନେ ତାଙ୍କ ପ୍ରାର୍ଥୀପତ୍ରରେ ସ୍ୱାକ୍ଷର କରିଛନ୍ତି।
ହୁଁ
କଥା ହେଉଛି, ଏଇ ପ୍ରାର୍ଥୀପତ୍ର ଦାଖଲ ହେଲା ପରେ ପରେ ତାଙ୍କର ଦିଲ୍ଲୀ ଅଫିସରୁ ଗୋଟେ ନିର୍ଦ୍ଦେଶ ଆସିଲା ଯେ ଜଣଙ୍କୁ ଡମି ଭାବରେ ଦିଆଯାଉ, କାଳେ ମମତା ମହାନ୍ତଙ୍କ ନେଇକି କିଛି ଟେକ୍ନିକାଲ ଇସ୍ୟୁ ଉଠିବ, ତାହେଲେ ଜଣେ ଆଉ ଜଣେ ପ୍ରାର୍ଥୀ ରହିବା ଦରକାର ଡମି। ସେଇ ହିସାବରେ କିଏ ଦେଇପାରିବ?
ହୁଁ
ଏ ଜଗନ୍ନାଥ ପ୍ରଧାନ ବା ଅନ୍ୟମାନଙ୍କ ନାଁ ଆଗରୁ ତ କେନ୍ଦ୍ରୀୟ ସ୍ତରରେ ଆଲୋଚିତ ଭିତରକୁ ଯାଇନି, ତେଣୁ କାହାକୁ ନିଆଯିବ?
ହୁଁ ହୁଁ
ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଦୁଇ ଜଣ ଥିଲେ ବିଧାନସଭା ପ୍ରାର୍ଥୀ ଯେଉଁମାନେ ହାରିଛନ୍ତି, ଜଣେ ହେଲେ ଜଗନ୍ନାଥ ପ୍ରଧାନ, ଆଉ ଜଣେ ହେଲେ ପ୍ରିୟଦର୍ଶୀ ମିଶ୍ର।
ଆଜ୍ଞା ଆଜ୍ଞା
ଏଇ ଦୁଇ ଜଣ ଯେଉଁମାନେ ବିଧାନସଭାରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ତାଙ୍କର କାଗଜପତ୍ର ଠିକ୍ ଅଛି, ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ହୁଁ
ତାଙ୍କର ଗୋଟେ ପ୍ରାର୍ଥୀପତ୍ର ଦାଖଲ ପାଇଁ ଯେଉଁ ସର୍ବନିମ୍ନ କାଗଜପତ୍ର ଜଣେ ପ୍ରାର୍ଥୀର ଯୋଗାଡ଼ କରିବା ଦରକାର, ଏଇଟା ଉଭୟଙ୍କ ପାଖରେ ଅଛି।
ହୁଁ ହୁଁ
ଆଙ୍କ ଭିତରୁ ଜଗନ୍ନାଥ ପ୍ରଧାନଙ୍କୁ କୁହାଗଲା ଯେ ଆପଣ ଦାଖଲ କରନ୍ତୁ, ଏବଂ ବିଜେପିର ବିଧାୟକମାନେ ହିଁ କଲେ।
ହୁଁ
ସେ ସ୍ୱାଧୀନ ପ୍ରାର୍ଥୀ ହେଲେ ମଧ୍ୟ ବିଜେପିର ବିଧାୟକମାନେ କଲେ, ଅନ୍ୟ କେହି କରିନାହାନ୍ତି।
ହୁଁ
ଗୋଟିଏ ଆସନ ପାଇଁ ଇଏ ଦୁଇ ଜଣ ପ୍ରାର୍ଥୀ ହେଲେ ଅନେକ ଲୋକ ଭାବୁଛନ୍ତି ଗୋଟେ କନଫ୍ୟୁଜନ, ଦଳ ମଧ୍ୟରେ ବିଭାଜନ ହେଇଗଲା। ନା, ଏଇଟା ଜାଣିଶୁଣି ଦଳର କେନ୍ଦ୍ରୀୟ ନେତୃତ୍ୱର।
କିନ୍ତୁ ଯଦି ଡମି କ୍ୟାଣ୍ଡିଡେଟ୍ ଦେବା ପାଇଁ ନିଷ୍ପତ୍ତି ହେଇଥିଲା ଶ୍ରୀଯୁକ୍ତ ଦାସ, ତାହେଲେ କାହିଁକି ଏ ବାବଦରେ ବିଜେପିର ନେତାମାନେ ସ୍ପଷ୍ଟ କରୁନଥିଲେ? ଗଣମାଧ୍ୟମର ପ୍ରଶ୍ନରେ ଏମିତି ଗୋଟିଏ ଧାଡ଼ିରେ କିମ୍ବା ଗୋଟିଏ ଶବ୍ଦରେ କାହିଁକି ଉତ୍ତର ଦେଇ ଚାଲି ଯାଉଥିଲେ ବିଧାୟକମାନେ କିମ୍ବା ନେତାମାନେ?
ନାଇଁ, କାହିଁକି କହିବେ ସେମାନେ? ଶିଖର ଶୁଣନ୍ତୁ, ଦେଖନ୍ତୁ, ସେମାନେ ଯଦି ଆଗରୁ ତାଙ୍କର ଦେବାର ଥିଲା, ମମତା ମହାନ୍ତଙ୍କ ପ୍ରାର୍ଥୀପତ୍ର ଦାଖଲର କିଛି ସମୟ ପରେ ଆପଣ ଦେଖିବେ ଜଗନ୍ନାଥ ପ୍ରଧାନ କଥା ଆସିଲା, ତାଙ୍କୁ ଡକା ହେଲା।
ହଁ ଆଜ୍ଞା
ଏ ବ୍ୟବଧାନଟା ଦେଖନ୍ତୁ, ତାହେଲେ ପୂର୍ବରୁ ପ୍ରସ୍ତୁତ ହେଇଥାନ୍ତେ। ସେ କ'ଣ ପୂର୍ବରୁ ପ୍ରସ୍ତୁତ ଥିଲେ କି ନା?
ହଁ
ଦେଖାହେଲା କିଏ ଇମିଡ଼ିଏଟଲି ପ୍ରସ୍ତୁତ ହେଇପାରିବ ନା ଯିଏ ଗଲାଥର ବିଧାନସଭାରେ ପ୍ରାର୍ଥୀ ହେଇଛନ୍ତି, ଏ ଭୁବନେଶ୍ୱରରେ ଅଛନ୍ତି। ସେ ଯଦି ଅନ୍ୟ କେଉଁ ଅଞ୍ଚଳ ହେଇଥାନ୍ତେ ତାଙ୍କୁ ଡାକିକି ଆଣିପାରିନଥାନ୍ତେ, କିନ୍ତୁ ସେ ଭୁବନେଶ୍ୱର ଲୋକ, ତାଙ୍କୁ ଡକା ହେଲା ସାଙ୍ଗେ ସାଙ୍ଗେ।
ହୁଁ
ତେଣୁ ସେଇଟା ସହଜ ହେଲା। ଏବଂ ଏଇଟା ମୁଁ ଭାବୁଛି ଏଥିରେ କେହି କନଫ୍ୟୁଜନ୍ ହେବା ଉଚିତ ନୁହଁ। ବିଜେପି ଦୁଇ ଫାଙ୍କ ହେଇଗଲା ବା ଦୁଇଟା ମତ ରହିଛି, ଏକଥା ମଧ୍ୟ ଭାବିବା ଭୁଲ।
ହୁଁ ହୁଁ
ଏବଂ ଏଠି କେବଳ ମମତା ମହାନ୍ତ ହିଁ ନିର୍ବାଚିତ ହେବେ, କାରଣ ମମତା ମହାନ୍ତଙ୍କୁ ପ୍ରାର୍ଥୀ କରିବା ପଛରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱର ଗୋଟେ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ରହିଛି।
ଆଜ୍ଞା
କାରଣ ମମତା ମହାନ୍ତ ନିର୍ବାଚିତ ହେଲେ ବିଜେଡ଼ିର ଅନ୍ୟ ରାଜ୍ୟସଭା ସଦସ୍ୟମାନଙ୍କ ଉପରେ ମଧ୍ୟ ଏହାର ଗୋଟେ ପ୍ରଭାବ ପଡ଼ିବ।
ହଁ
ତାଙ୍କ ଭିତରୁ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ସେମାନେ ମଧ୍ୟ ଆସିବାକୁ ଆଗ୍ରହୀ ହେବେ ଏହି ସକାଶେ, କାରଣ ସେ ଜାଣିଛନ୍ତି ସିଏ ଛାଡ଼ିଲେ ମଧ୍ୟ ଗୋଟେ ଉପନିର୍ବାଚନ ହେବ ଏବଂ ବିଜେପି ତାଙ୍କୁ ପୁଣି ପଠେଇକି ତାଙ୍କର ଯେଉଁ ବାକି ଟର୍ମ ଅଛି ସେତକ ସେ ରାଜ୍ୟସଭାରେ ରହିବେ, ସେ ଦୃଷ୍ଟିରୁ ସେମାନଙ୍କର କୌଣସି କ୍ଷତି ହେବ ନାହିଁ।
ଆଜ୍ଞା। ତାମାନେ ଏବେଠାରୁ ଏହା ସ୍ପଷ୍ଟ ହେଇଯିବ କି ଏଥିରେ ଆଉ ଦ୍ୱନ୍ଦ୍ୱ ରହିବା ଉଚିତ ନୁହଁ ଏବଂ ଜଗନ୍ନାଥ ପ୍ରଧାନ ଡମି କ୍ୟାଣ୍ଡିଡେଟ୍ ହିସାବରେ ନାମାଙ୍କନ ଭରିଥିଲେ, ଇଏ ହେଉଛି କେନ୍ଦ୍ରୀୟ ବିଜେପି ଲିଡରଙ୍କର ନିଷ୍ପତ୍ତି ଏବଂ ସେଇ ଆଧାରରେ ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ନୋମିନେସନ ୱିଡ୍ର ମଧ୍ୟ କରିବେ।
କିନ୍ତୁ ବିଜେପିର ରାଜ୍ୟସଭାରେ ସଦସ୍ୟ ସଂଖ୍ୟା ବଢ଼ିବ, ଯେଉଁଟା ଏଥିରେ କୌଣସି ମୋ ମନରେ କୌଣସି ସନ୍ଦେହ ନାହିଁ। ଆପଣ ଦେଖନ୍ତୁ, ଦଳର ଟିକେଟ୍ ପାଇଛନ୍ତି ଜଣେ, ଏ ବିଜେପି ଗୋଟେ ନ୍ୟାସନାଲ ପାର୍ଟି, ଏହାର ଦଳ ଜଣକୁ ଟିକେଟ୍ ଦେଇଛି, ଆପଣ ସିଏ କ'ଣ ପରାଜିତ ହେବେ?
ହଁ, ଓକେ ଓକେ ଅଜୟ, ଯୋଉ କଥା ସହିତ ରବି ଦାସ ମଧ୍ୟ କହୁଛନ୍ତି କି ଯେତେବେଳେ ଏଭଳି ନିଷ୍ପତ୍ତି ନିଆଗଲା, ମମତା ମହନ୍ତ ନୋମିନେସନ ଫାଇଲ କଲେ, ତାପରେ ପରେ ହଠାତ୍ ଏମିତି ଜଣେ ପ୍ରାର୍ଥୀଙ୍କୁ ଖୋଜାଗଲା ଯିଏକି ଭୁବନେଶ୍ୱର ଉପସ୍ଥିତ ଥିବେ, ତାଙ୍କର ସବୁ କାଗଜପତ୍ର ଠିକ୍ ଥିବ, ସେଇ ଆଧାରରେ ଜଗନ୍ନାଥ ପ୍ରଧାନଙ୍କର ନାଁ ସାମ୍ନାକୁ ଆସିଲା ଏବଂ ତାଙ୍କୁ କୁହାଗଲା ଡମି କ୍ୟାଣ୍ଡିଡେଟ୍ ହିସାବରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ।
ଆଉ ଯଦି ଦେଇଛି ଆଉ ତାଙ୍କୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର,
ବର୍ତ୍ତମାନ ଆଗାମୀ ସମୟରେ ଆଉ ଅଳ୍ପ ସମୟ ଭିତରେ କିମ୍ବା ଆସନ୍ତାକାଲି ଭିତରେ ହୁଏତ ଜଗନ୍ନାଥ ପ୍ରଧାନ ପ୍ରାର୍ଥୀପତ୍ର ୱିଡ୍ର ମଧ୍ୟ କରିପାରନ୍ତି, ଏଭଳି ମଧ୍ୟ ଆଲୋଚନା କରାଗଲାଣି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଜଗନ୍ନାଥ ପ୍ରଧାନ ନାମାଙ୍କନ ପତ୍ର ଭରିଲେ, କାରଣ ବ୍ୟବସ୍ଥା ମଧ୍ୟ ଥାଏ, ଦେଖିବେ ଜଣେ ପ୍ରାର୍ଥୀ 3 ସେଟ୍ ପର୍ଯ୍ୟନ୍ତ ମଧ୍ୟ ନାମାଙ୍କନ ଭରିପାରିବେ।
ହଁ
ଗତକାଲି ଦେଖିବେ ମମତା ମହନ୍ତ 2 ସେଟ୍ ନାମାଙ୍କନ ଭରିଥିଲେ। ହୁଏତ ଦଳ ଆଶଙ୍କା ପ୍ରକାଶ କରିଥିଲା କି କୌଣସି ଯଦି କାଗଜପତ୍ର ଭୁଲ ଥାଏ, କୌଣସି ଯଦି ତ୍ରୁଟି ଦେଖାଯାଏ, ତାହେଲେ ନାମାଙ୍କନ ପତ୍ର ମଧ୍ୟ ନାକଚ ହେବାର ମଧ୍ୟ ସମ୍ଭାବନା ରହିଛି।
ହୁଁ
ଏଭଳି ସ୍ଥିତିରେ ଏଭଳି ଜଣେ ପ୍ରାର୍ଥୀଙ୍କୁ ଖୋଜାଗଲା ଯିଏକି ଦଳର ମଧ୍ୟ ବିଶ୍ୱସନୀୟ, ଅନ୍ୟପଟେ ପାଖରେ ଯାହାଙ୍କ ପାଖରେ ସବୁକିଛି ଡକୁମେଣ୍ଟ ମଧ୍ୟ ରହିଥିବ।
ହୁଁ
ଯେହେତୁ ଜଗନ୍ନାଥ ପ୍ରଧାନ ମଧ୍ୟ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ପ୍ରାର୍ଥୀ ହୋଇଥିଲେ, ତାଙ୍କର କାଗଜପତ୍ର ସବୁ ମଧ୍ୟ କ୍ଲିୟର ରହିଛି, ତେଣୁ ଇମିଡିଏଟ୍ ମଧ୍ୟ ତାଙ୍କୁ ଡକରା ଯାଇଥିଲା, ସେ ମଧ୍ୟ ନାମାଙ୍କନ ଭରିଥିଲେ।
ହୁଁ ହଁ
କିନ୍ତୁ ସନ୍ଦେହ ଏଇଥିପାଇଁ ବଢ଼ିଲା କାରଣ ସେ ବାବଦରେ କୌଣସି ମଧ୍ୟ ଅବଗତ କେହି ନଥିଲେ ଏବଂ ସେ ନେଇ ଜଗନ୍ନାଥ ପ୍ରଧାନ ମଧ୍ୟ କୌଣସି ମୁହଁ ମଧ୍ୟ ଖୋଲିଲେ ନାହିଁ, ନେତାମାନେ ମଧ୍ୟ ସେଭଳି କିଛି ମୁହଁ ଖୋଲିଲେ ନାହିଁ, ଯାହାକୁ ନେଇ ହିଁ ସସ୍ପେନ୍ସ ବଢ଼ିଲା କି ଜଗନ୍ନାଥ ପ୍ରଧାନ କାହିଁକି ନାମାଙ୍କନ ଭରିଲେ।
ହଁ ହଁ
କାରଣ 10 ଜଣ ପ୍ରସ୍ତାବକ ମଧ୍ୟ ରହିଲେ, ବିଜେପିର ସଦସ୍ୟମାନେ 10 ଜଣ ବିଧାୟକ ମଧ୍ୟ ପ୍ରସ୍ତାବକ ରହିଲେ। ତେଣୁ ଯେତେବେଳେ ଆଜି କାୟମ ରହିଲା ନାମାଙ୍କନ ପତ୍ର, ତାହା ମଧ୍ୟ ଆଉ ଟିକେ ସନ୍ଦେହ ମଧ୍ୟ ବଢୁଥିଲା।
ନିଶ୍ଚୟ ହଁ
ଯେହେତୁ ଆପଣ ଦେଖିବେ 2 ଜଣଙ୍କର କାୟମ ରହିଛି, ଏବେ ଜଗନ୍ନାଥ ପ୍ରଧାନଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ମଧ୍ୟ ବାଟ ଖୋଲିଛି, କାରଣ ବର୍ତ୍ତମାନ ମମତା ମହନ୍ତଙ୍କର ଆଉ କୌଣସି ସମସ୍ୟା ହେବ ନାହିଁ, କାରଣ ସବୁକିଛି ଜଣାପଡ଼ିଲା କି କାଗଜପତ୍ର ସବୁକିଛି ଠିକଠାକ ରହିଛି।
ହୁଁ
ତେଣୁ ବର୍ତ୍ତମାନ ନାମାଙ୍କନ ପତ୍ର ଯଦି ପ୍ରତ୍ୟାହାର କରନ୍ତି, ସେ ହେଉଛନ୍ତି ଜଗନ୍ନାଥ ପ୍ରଧାନ, କାରଣ ଦଳୀୟ ଟିକେଟରେ ନାମାଙ୍କନ ଭରିଛନ୍ତି ମମତା ମହନ୍ତ। ତେଣୁ ଯେହେତୁ 27 ତାରିଖ ପର୍ଯ୍ୟନ୍ତ ରହିଛି ନାମାଙ୍କନର ଶେଷ ସମୟ ରହିଛି, ତେଣୁ ଏହି ସମୟ ମଧ୍ୟରେ ଯେକୌଣସି
ହୁଁ ହୁଁ ତ ସ୍କ୍ରୁଟିନିରେ ଯେହେତୁ କିଛି ଅସୁବିଧା ହେଲା ନାହିଁ, ପ୍ରାର୍ଥୀପତ୍ର କାୟମ ରହିଲା, ତେଣୁ ମମତା ମହନ୍ତ ହିଁ ଆଗକୁ ଯିବେ ଏବଂ ଜଗନ୍ନାଥ ପ୍ରଧାନ ନିଜର ପ୍ରାର୍ଥୀପତ୍ର ବା ନୋମିନେସନ ୱିଡ୍ରଲ୍ କରିପାରନ୍ତି। ସୁତ ରବି ଦାସ, ଜଗନ୍ନାଥ ପ୍ରଧାନଙ୍କୁ ସାମ୍ନାକୁ ଅଣାଯିବା ଏବଂ ତାଙ୍କ ସହିତ ଯେତେବେଳେ ନେତାମାନେ ଆଲୋଚନା କରିଥିବେ ବିଜେପିର ବରିଷ୍ଠ ନେତା, କାରଣ ଜଗନ୍ନାଥ ପ୍ରଧାନଙ୍କର ଡେଡିକେସନ ବିଜେପି ପାର୍ଟି ପାଇଁ ଢେର ଅଧିକ ରହିଛି ଏବଂ ଗଲା ନିର୍ବାଚନରେ ମଧ୍ୟ ସେ ବହୁତ କମ୍ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ, ତେଣୁ ଆଗାମୀ ସମୟରେ ତାଙ୍କୁ କିଛି ବଡ଼ ପଦ ଦେବା ପାଇଁ ବାଟ ଫିଟିଲା କି ଏହା ଦ୍ୱାରା?
ନିଶ୍ଚିତ ବଡ଼ ପଦ ପାଇପାରନ୍ତି, ଦଳ ତାଙ୍କୁ ଦେଇପାରେ, ସେଥିରେ କିଛି କଥା ନାହିଁ। ଆପଣ ଜାଣନ୍ତି ଦଳର ଜଣେ ଅତ୍ୟନ୍ତ ବିଶ୍ୱସ୍ତ ଏବଂ ସେଇ ହିସାବରେ ମୁଁ ତ ଜାଣିବାରେ
ହୁଁ
ଏଇ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଅନେକ କାର୍ଯ୍ୟ ବର୍ତ୍ତମାନ ମୁଁ ଜାଣିବାରେ ଯେ ଜଗନ୍ନାଥ ପ୍ରଧାନଙ୍କଠୁ ଆପଣ କାଗଜ କରିବା ବା ଚିଠି ଖଣ୍ଡେ ଆଣିଲେ ଏଠି କାମ ହେଉଛି।
ଆଜ୍ଞା
ମାନେ ଜଗନ୍ନାଥ ପ୍ରଧାନ ଭର୍ଚୁଆଲି ସେ ବିଧାୟକ ନିର୍ବାଚିତ ନ ହୋଇଥିଲେ ମଧ୍ୟ ବିଧାୟକ ଭଳିଆ କାର୍ଯ୍ୟ କରୁଛନ୍ତି।
ହଁ
କାହିଁକିନା ଜଗନ୍ନାଥ ପ୍ରଧାନଙ୍କର ବହୁତ ଦିନ ଇଏ ଅଛି, ଦଳ କ୍ଷମତାକୁ ଆସିଯାଇଛି, ତେଣୁ ତାଙ୍କର ଯେଉଁ ଓଜନ ବହୁତ ବଢ଼ିଯାଇଛି, ସେମିତି କିଛି ନାହିଁ।
ଆଜ୍ଞା
କଥା ହେଉଛି ଏଇ ପରିସ୍ଥିତି ଯେଉଁ ହେଲା, ଦେଖନ୍ତୁ କେହି ଭାବିବା ଉଚିତ ନୁହଁ ଦୁଇ ଜଣ ଯାକ ଦଳ ପ୍ରାର୍ଥୀ ଅଛି, ଦୁଇ ଜଣ ଯାକ ବିଜେଡ଼ିର ବିଜେପିର, କିନ୍ତୁ ଜଣେ ହେଉଛନ୍ତି କେନ୍ଦ୍ରୀୟ ନେତୃତ୍ୱ ଦ୍ୱାରା ବଛା ହେଇଥିବା, ଯେଉଁ କେନ୍ଦ୍ରୀୟ ନେତୃତ୍ୱ 9ଟା ଜାଗାରେ ଯେଉଁ ପ୍ରାର୍ଥୀ ବାଛିଲା ନିକଟରେ, ସେଥିରେ ଓଡ଼ିଶାରେ ମମତା ମହନ୍ତଙ୍କ ନାଁ ସ୍ଥିର କଲା ଏବଂ ସେଇ ହିସାବରେ ପ୍ରାର୍ଥୀପତ୍ର ଦାଖଲ ହେଇଛି। ତେଣୁ ସେଥିରେ ସେ ନିଶ୍ଚୟ ରହିବେ ଏବଂ ତାଙ୍କୁ ରଖିବା ପଛରେ ବିଜେପି ନେତୃତ୍ୱର ଯେଉଁ ଅସଲ ଉଦ୍ଦେଶ୍ୟ ରହିଛି ଯେ ବିଜେଡ଼ିର ଅନ୍ୟ ରାଜ୍ୟସଭା ସଦସ୍ୟଙ୍କ ଉପରେ ଏହା କିଛି ପ୍ରଭାବ ପକାଇବ, ସେମାନଙ୍କ ଭିତରୁ ଆଉ କେହି ହୁଏତ ବିଜେଡ଼ି ତ୍ୟାଗ କରି ବିଜେପିକି ଆସିବେ, ଯଦି ଆସନ୍ତି ତାହେଲେ ମଧ୍ୟ ସେମାନେ ଉପନିର୍ବାଚନ ଜରିଆରେ ରାଜ୍ୟସଭାକୁ ଯାଇପାରିବେ, କିଛି ଅସୁବିଧା ନାହିଁ। ଏ ପଥଟା ପରିଷ୍କାର ହେଇଗଲା ପରେ ଏଇଟା ପାଇଁ ତ କରାହେଇଛି, ତେଣୁ ସେଇଟାକୁ ଭାବୁଛି ନଷ୍ଟ କରାଯିବ ନାହିଁ। ଜଗନ୍ନାଥ ପ୍ରଧାନଙ୍କୁ ଯଦି ତାଙ୍କ ନାଁ ହେଇଥାନ୍ତା, ଯଦି ଆଉ କାହାକୁ ଦେବା କଥା, ସେ କେନ୍ଦ୍ରୀୟ ନେତୃତ୍ୱ ଆଉ ନାଁ ଆଲୋଚନା କରିଥାନ୍ତା, ଅନ୍ୟ 5ଟା ନାଁ ଆଲୋଚନା କରିଥାନ୍ତା। ଆକ୍ଚୁଆଲି ମମତା ମହନ୍ତଙ୍କ ନାଁ ବାଛିଲା ବେଳେ ଓଡ଼ିଶାରେ ଅନ୍ୟ କିଛି ଲୋକଙ୍କ ନାଁ ମଧ୍ୟ ଆଲୋଚିତ ହେଇଛି, କିନ୍ତୁ ସେମାନେ ସ୍ଥିର କଲେ ଯେ
ମନମୋହନ ସାମଲଙ୍କ କଥା ହଉ କିମ୍ବା ସମୀର ମହାନ୍ତିଙ୍କ କଥା ହଉ, ଏମିତି ଅନେକ ନେତାଙ୍କ କଥା ଆଲୋଚନା କରାଯାଇଛି, କିନ୍ତୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କର ଆଭିମୁଖ୍ୟ ଏ ବାବଦରେ ସ୍ପଷ୍ଟ, ଯେଉଁ ଆସନଟି ଖାଲି ହେଉଛି ସେଇଥିରେ ମମତା ମହନ୍ତଙ୍କୁ ହିଁ ପ୍ରାର୍ଥୀ କରାଯିବ ଏବଂ ଜଗନ୍ନାଥ ପ୍ରଧାନ କେବଳ ଡମି କ୍ୟାଣ୍ଡିଡେଟ୍ ହିସାବରେ ବୋଧହୁଏ ନୋମିନେସନ ଫାଇଲ୍ କରିଥିଲେ ଏବଂ ସେ ଆଗାମୀ ସମୟରେ ୱିଡ୍ରଲ୍ ମଧ୍ୟ କରିବାକୁ ଯାଉଛନ୍ତି, ଏ ବାବଦରେ ମଧ୍ୟ ଆଲୋଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ, ଆମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଅଜେଶ, ଆପଣଙ୍କର ସୂଚନା ପାଇଁ।